ଦୈନନ୍ଦିନ 100 କିଲୋମିଟର ହାରରେ ରାସ୍ତା ନିର୍ମାଣ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ପରିବହନ ଓ ରାଜସ୍ୱ ମନ୍ତ୍ରୀ ନୀତିଶ ଗଡ଼କରୀ ଦେଶର ଭିତ୍ତିଭୂମିକୁ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବାକୁ ଆଜି ପ୍ରକାଶ କରିଛନ୍ତି ଯେ ଦୈନନ୍ଦିନ 100 କିଲୋମିଟର ହାରରେ ରାଜରାସ୍ତା ପାଇଁ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ସେ ରଖିଛନ୍ତି। ନିଖିଳ ଭାରତ ପରିଚାଳନା ସଂଘ ଏଆଇଏମ୍ଏର 10ମ ଜାତୀୟ ନେତୃତ୍ୱ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ସେ କହିଛନ୍ତି, ଆସନ୍ତା 18 ମାସ ମଧ୍ୟରେ ଦେଶର ସଡ଼କ ଭିତ୍ତିଭୂମିକୁ ଯୁକ୍ତରାଷ୍ଟ୍ର ଆମେରିକା ସହ ମଧ୍ୟ ଅଧିକ କରିବୁ ବୋଲି ଆମେ ଲକ୍ଷ୍ୟ ରଖିଛୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନରୁ ବାଦ ପଡ଼ିଥିବା ପରିବାରକୁ ମିଳିବ ଆୟୁଷ୍ମାନ ଭାରତ ସେବା। 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହୋଇଥିବା ବେଳେ 2 ଲକ୍ଷ ରାସନରୁ ବାଦ ପଡ଼ିଥିବା ପରିବାରଙ୍କୁ ମଧ୍ୟ ଏହି ଯୋଜନାରେ ଚିକିତ୍ସା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସମୁଦାୟ 1.3 କୋଟି ପରିବାରକୁ ଏଥିରେ ସାମିଲ ହୋଇଥିବା ବେଳେ 48,000 ଆଶାକର୍ମୀ ଘରକୁ ଘର ବୁଲି ଏହା ବଣ୍ଟନ କରିବେ। ପୁରୁଷକୁ 5 ଲକ୍ଷ ଓ ମହିଳାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିବା ବେଳେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୟୋବନ୍ଦନା ଯୋଜନା ଅନ୍ତର୍ଭୁକ୍ତ 5 ଲକ୍ଷ ସୁବିଧା ମିଳିବ। ଆଧାର କିମ୍ବା ବିଏସ୍କେୱାଇ କାର୍ଡ ଦେଖାଇ ସେମାନେ ଚିକିତ୍ସା ପାଇପାରିବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 3 ମାସ ମଧ୍ୟରେ କାର୍ଡ ବଣ୍ଟନ ଶେଷ ହେବ ବୋଲି ଲକ୍ଷ୍ୟ ମଧ୍ୟ ରଖାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତରେ ଏଥର ହେବ ଅଧିକ ବର୍ଷା, ଓଡ଼ିଶାର 8 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏକ ସର୍ବଜନୀନ ଆକଳନରେ କହିଛି ଯେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ହେବ। ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଅନୁସାରେ ଜୁନରୁ ସେପ୍ଟେମ୍ବର ମଧ୍ୟରେ ହାରାହାରି 105% ବର୍ଷା ହେବାର ଆଶା ଥିବାବେଳେ ଏଥିରେ ଏଲନିନୋର କୌଣସି ପ୍ରଭାବ ନଥିବାରୁ ଅଧିକ ବର୍ଷା ପ୍ରମୁଖ କାରଣରେ ଦେଖାଦେବ। ଦକ୍ଷିଣ ଭାରତରେ ବର୍ଷା ସ୍ୱାଭାବିକଠାରୁ ଅଧିକ ହେବାର ଅନୁମାନ ଥିଲେ ମଧ୍ୟ ବିହାର ଓ ଲଦାଖରେ ବର୍ଷା କମ୍ ହେବ। ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହ ପବନ ଓ କୁଆପଥର ଜାରି ରହିଥିବା ବେଳେ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ନବରଙ୍ଗପୁର ଅନ୍ୟାନ୍ୟ ଅଞ୍ଚଳରେ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ଅଧିକ ବର୍ଷା ହେବା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି ଅଞ୍ଚଳଗୁଡ଼ିକ ପ୍ରବଳ ବର୍ଷା, ପବନ ସହ କୁଆପଥର ଝଡ଼ ହେବ। ଆଞ୍ଚଳିକ ପାଣିପାଗ ବିଭାଗ ଅନୁସାରେ ଏହି ପ୍ରଭାବ ଆସନ୍ତା 4 ଦିନ ଯାଏଁ ଜାରି ରହିବ ବୋଲି କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 22 ଓ 23 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟ ସରକାର ପକ୍ଷରୁ ମହତ୍ୱପୂର୍ଣ୍ଣ ଘୋଷଣା ହୋଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆସନ୍ତା 22 ଓ 23 ତାରିଖରେ ଯେଉଁ 1.7 ଲକ୍ଷ ନୂଆ ହିତାଧିକାରୀ ଯୋଗ୍ୟ ଭାବରେ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ। ଅଯୋଗ୍ୟ ବ୍ୟକ୍ତିଙ୍କ ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ ନଯିବ ସେ ଆଲୋଚନା ହେବ। ଯେଉଁ ମହିଳାମାନେ ମାର୍ଚ୍ଚ 31 ତାରିଖରେ ଆବେଦନ କରିଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ଏକାବେଳେ ତିନିଟି କିସ୍ତି ବା 15,000 ଟଙ୍କା ମିଳିବାର ଅପେକ୍ଷା ଅଛି। ଏପ୍ରିଲ 14 ପରେ ଘରକୁ ଘର ବୁଲି ଏବେ ମଧ୍ୟ ସର୍ଭେ ଆରମ୍ଭ ହୋଇସାରିଥିବା ବେଳେ ସରକାର କହିଛି, ପ୍ରକୃତ ହିତାଧିକାରୀଙ୍କୁ ସୁଭଦ୍ରା ଲାଭ ନିଶ୍ଚିତ କରାଇବୁ, ଅଯୋଗ୍ୟଙ୍କୁ ବାଦ ଦେବୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାଧାରଣ ନିର୍ବାଚନ 2024ରେ ଶୋଚନୀୟ ପରାଜୟ ପରେ ବିଜୁ ଜନତା ଦଳ ବିଜେଡି ନିଜର ସାଂଗଠନିକ ଶକ୍ତିକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏଥିପାଇଁ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମଙ୍ଗଳବାର 18ଟି ଜିଲ୍ଲା ପାଇଁ ସଭାପତି ନାମ ଘୋଷଣା ହୋଇଛି। ଏହି ତାଲିକାରେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦିଆଯାଇଥିବା ବେଳେ କନ୍ଧମାଳ, ବୌଦ୍ଧ ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ବିଜେଡିର ଅଭିଜ୍ଞ ତଥା ବରିଷ୍ଠ ନେତାଙ୍କୁ ସଭାପତି କରାଯାଇଛି। ବିଜେଡି ପକ୍ଷରୁ କୁହାଯାଇଛି ଯେ ଅନୁଗୁଳ ଜିଲ୍ଲା ପାଇଁ ବ୍ରଜକିଶୋର ପ୍ରଧାନଙ୍କୁ ସଭାପତି କରାଯାଇଥିବା ବେଳେ ପୁରୀରେ ଉମା ସାମନ୍ତରାୟ, ବରଗଡ଼ରେ ସୁମନ୍ତ କୁମାର ମହାପାତ୍ର, ଭଦ୍ରକରେ ଜଗନ୍ନାଥ ସ୍ୱାଇଁ, ବୌଦ୍ଧରେ ପ୍ରଦୀପ ଆମ, ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଗଜପତିରେ ପ୍ରଦୀପ ନାୟକ, ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲି, ଯାଜପୁରରେ ସରୋଜ ମହାପାତ୍ର, ଝାରସୁଗୁଡ଼ାରେ ହରିହର ଗଣ୍ଡତା, କନ୍ଧମାଳରେ ପଦ୍ମନାଭ ବେହେରା, ମାଲକାନଗିରିରେ ମାନସ ମାଡ଼କାମୀ, ମୟୂରଭଞ୍ଜରେ ସୁଦାମ ମାରାଣ୍ଡି, ନୟାଗଡ଼ରେ ରମେଶ ବେହେରା, ନୂଆପଡ଼ାରେ ଅବନୀ ଯୋଡ଼ି, ସୁବର୍ଣ୍ଣପୁରରେ ସରୋଜ କମ୍ପ, ନବରଙ୍ଗପୁରରେ ମହମ୍ମଦ ଗ୍ରନ୍ଥାରୀ ଓ ସୁନ୍ଦରଗଡ଼ରେ ଯୋଗେଶ ସିଂହ ସଭାପତି ରହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 17ରେ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ଓଡ଼ିଶା ଗସ୍ତରେ ଆସିବେ ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। କେନ୍ଦ୍ର ସଡ଼କ ପରିବହନ ଓ ରାଜସ୍ୱ ମନ୍ତ୍ରୀ ନୀତିଶ ଗଡ଼କରୀ ଏପ୍ରିଲ 17 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ପୂର୍ତ୍ତି ଅବକାରୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଙ୍ଗଳବାର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସଡ଼କ ପରିବହନ ଏବଂ ରାଜସ୍ୱ ମନ୍ତ୍ରୀ ଏପ୍ରିଲ 17 ତାରିଖରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହାପରେ କେନ୍ଦ୍ର ସଡ଼କ ପରିବହନ ଓ ରାଜସ୍ୱ ମନ୍ତ୍ରୀ ନୀତିଶ ଗଡ଼କରୀ ଭୁବନେଶ୍ୱର ଆସି ବରମୁଣ୍ଡା ପଡ଼ିଆରେ ରାଜ୍ୟ ପାଇଁ ପ୍ରାୟ 5000 କୋଟି ଟଙ୍କାର ଅନେକ ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ କରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲୋ ସ୍କୋରିଂ ଥ୍ରିଲର କେକେଆର୍ ଉପରେ ପଞ୍ଜାବ କିଙ୍ଗସର ଚମତ୍କାର ଜିତ୍।
112 ରନର ସହଜ ଲକ୍ଷ୍ୟ ପାଇଁ ଖେଳୁଥିବା କୋଲକାତା ନାଇଟ୍ ରାଇଡର କେକେଆର୍ 15.1 ଓଭରରେ 95 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ରୋମାଞ୍ଚକ ମୁକାବିଲାରେ ପଞ୍ଜାବ କିଙ୍ଗସ୍ 16 ରନରେ ବିଜୟ ହାସଲ କରିଥିବା ବେଳେ କେକେଆର୍ ପକ୍ଷରୁ ଅଙ୍ଗକ୍ରିଶ ରଘୁବଂଶୀ 37, ରାହାଣେ ଓ ରାସେଲ 17 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ଚହଲ 4 ଓଭରରେ 4 ୱିକେଟ୍ ନେଇଥିବା ବେଳେ ଜନସନ୍ 3.1 ଓଭରରେ 17 ରନ୍ ଦେଇ ତିନିଟି ୱିକେଟ୍ ନେଇଥିଲେ। ବାଟଲେଟ୍, ଆର୍ଶଦୀପ ସିଂ ଓ ଗ୍ଲେନର ମକ୍ୱାଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଥିବା ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ କର୍ମୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଘୋଷଣା କରିଥିବା ବେଳେ ଏହି କମିଶନ କେନ୍ଦ୍ର କର୍ମଚାରୀ ଓ ପେନସନଭୋଗୀଙ୍କ ଦରମା, ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ବୀମା ପାଇଁ ସମୀକ୍ଷା କରି ପରିବର୍ତ୍ତନ ସୁପାରିଶ କରାଯାଇଛି। ସ୍ୱାସ୍ଥ୍ୟ ସେବାକୁ ସୁଲଭ କରିବା ପାଇଁ ସିଜିଏଚ୍ଏସ୍ ବଳରେ ନୂଆ ବୀମା ଭିତ୍ତିଭୂମି ସ୍ୱାସ୍ଥ୍ୟ ଯୋଜନା ବା ସିଜିଇପିଏଚ୍ଆଇଏସ୍ ଅଭିଯୋଗରେ ଆସିବା ପରେ ଯାହା ଆଇଆରଡିଏଆଇ ପଞ୍ଜୀକରଣ ବୀମା କମ୍ପାନୀ ମାଧ୍ୟମରେ ଚାଲିବ। ସରକାରଙ୍କ ନିଶ୍ଚିତ ଘୋଷଣା ଆସିବା ଏଥିପାଇଁ ବାକି ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 15 ଏପ୍ରିଲ ସୁନା ଦର 250 ଟଙ୍କା କମିଛି। ଦେଶର ଅଧିକାଂଶ ସହରରେ 24 କ୍ୟାରେଟ ସୁନା 95,650 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନା 27,690 ଟଙ୍କା ରହିଛି। ପ୍ରତି 10 ଗ୍ରାମରେ ଦର ଏହି ରହିଥିବା ବେଳେ ସେହିପରି ଭୁବନେଶ୍ୱରର ଦର ହେଉଛି 24 କ୍ୟାରେଟକୁ 95,180 ଟଙ୍କା ଏବଂ 22 କ୍ୟାରେଟକୁ 87,200 ଟଙ୍କା।